ଏବେ ପ୍ରତ୍ୟେକ ମାଆମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଯାଇଛି। ଏବେ ପ୍ରାୟ ଜଣଙ୍କର ମୋବାଇଲକୁ ମେସେଜ୍ ଆସୁନାହିଁ କି ସୁଭଦ୍ରା ଟଙ୍କା ଆସିଛି ବୋଲି। ପ୍ରଥମେ କ'ଣ କରିବେ? ଆପଣ ଯେଉଁ ଆଧାର କାର୍ଡ଼ ଦେଇଥିବେ, ଆଧାର କାର୍ଡ଼ ଯେଉଁ ବ୍ୟାଙ୍କ ସହ ଲିଙ୍କ ଥିବ, ସେ ବ୍ୟାଙ୍କ ଖାତାକୁ ନେଇକି ଯିବେ। ସେ ବ୍ୟାଙ୍କ ଖାତା ନେଲା ପରେ ସେଠି ବ୍ୟାଙ୍କରେ ତାଙ୍କୁ କହିବେ ଅପଡ଼େଟ୍ କରିବା ପାଇଁ। ଅପଡ଼େଟ୍ କରିସାରିଲା ପରେ ଆପଣ ଆକାଉଣ୍ଟକୁ ଚେକ୍ କରିବେ, ଆପଣଙ୍କୁ ସୁଭଦ୍ରା ଟଙ୍କା ଆସିଛି କି ନାହିଁ। ତ ଏହିପରି ଭାବରେ ଆପଣଙ୍କ ସୁଭଦ୍ରା ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆସେ ନାହିଁ ଚେକ୍ କରିପାରିବେ। ହଁ, ଆଉ ଗୋଟେ କଥା ଦେଖିପାରୁଥିବେ, ଯେମିତି ଆମର ମୋବାଇଲରେ ମେସେଜ୍ ଆସିନଥିଲା କି ଆପଣ ସୁଭଦ୍ରା ଟଙ୍କା ଆସିଛି ବୋଲି। ତ ମୁଁ ମୋ ମାଆଙ୍କର ବ୍ୟାଙ୍କ ଖାତାକୁ ନେଇଗଲି। ଅପଡ଼େଟ୍ କଲା ପରେ ଦେଖିପାରୁଥିବେ, ଏଠି ସୁଭଦ୍ରା ଟଙ୍କା ଆସିଯାଇଛି। 17 ତାରିଖରେ 4999 ଟଙ୍କା ଆସିଥିଲା। ତ ଏହିପରି ଭାବରେ ଆପଣ ବି ଯାଇକି ଚେକ୍ କରିପାରିବେ। ଆଉ ଗୋଟେ କଥା, ଯେଉଁ ମାଆମାନଙ୍କର ପଇସା ଆସିନାହିଁ, ସେମାନେ ପ୍ରଥମେ ଆପଣଙ୍କ ଆଧାର କାର୍ଡ଼କୁ କରେକ୍ସନ୍ କରନ୍ତୁ। ତାପରେ ସୁଭଦ୍ରା ଫର୍ମକୁ ଆଣିକି ଫର୍ମରେ ଭରିଲା ପରେ ଆପଣ ଯାଇକି ଆଧାର ସେଣ୍ଟରରେ ଅପଲୋଡ଼ କରନ୍ତୁ। ତାପରେ ଆପଣଙ୍କର ଡିସେମ୍ବର ମାସ ସୁଦ୍ଧା ଆପଣଙ୍କର ଆକାଉଣ୍ଟକୁ ପଇସା ସୁଭଦ୍ରା ଆସିଯିବ। ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି କି ପ୍ରତ୍ୟେକ ମାଆମାନେ ବ୍ୟସ୍ତ ହେବା ଦରକାର ନାହିଁ, ଯେମିତି ହେଲେ ତାଙ୍କରି ଆକାଉଣ୍ଟକୁ ଯେମିତି ପଇସା ଆସିବ ସୁଭଦ୍ରା ଟଙ୍କା। ପ୍ରଥମେ ଆପଣମାନେ କିଛି ଗାଇଡ଼ଲାଇନ୍ ଜାଣିବା ଦରକାର କି ଆପଣଙ୍କ ଆଧାର କାର୍ଡ଼ ସଂଶୋଧନ ନିଜେ କରିବେ। ସଂଶୋଧନ କରିସାରିଲା ପରେ ଆପଣ ସୁଭଦ୍ରା ଫର୍ମକୁ ଭରିକି ଆପଣ ଅପଲୋଡ଼ କରିପାରିବେ ଆଧାର ସେଣ୍ଟରରେ। ତ ଦେଖିପାରୁଥିବେ, କେମିତି ଟଙ୍କାଟି ବି ଆମର ଆସିଯାଇଥିଲା 15 ତାରିଖରେ। 15 ତାରିଖରେ ଟଙ୍କାଟା ଆସିଯାଇଥିଲା। ତାପରେ 17 ତାରିଖ ଦିନ ଆମର ସୁଭଦ୍ରା ଟଙ୍କା ଆସିଲା 4999। ଟୋଟାଲି ଆମର ହେଇଗଲା 5000 ଟଙ୍କା। ତ ଆପଣ ଏହିପରି ଭାବରେ ଆପଣ ଆକାଉଣ୍ଟକୁ ଚେକ୍ କରିପାରିବେ। ଚେକ୍ କରିଲା ପରେ ଆପଣ ଜାଣିପାରିବେ ଆପଣଙ୍କ ସୁଭଦ୍ରା ଟଙ୍କା ଆସିଛି କି ନାହିଁ। ଯଦି ଆସିନଥିବ, ତାହେଲେ ଆପଣ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ଯାଇକି ତୁରନ୍ତ ଆପଣଙ୍କ ଆଧାର ସେଣ୍ଟରରେ ଯୋଗାଯୋଗ କରନ୍ତୁ। ସେମାନେ ଚେକ୍ କରି ଜଣାଇ ପାରିବେ କି ଆପଣଙ୍କ ସୁଭଦ୍ରା ଟଙ୍କା କେବେ ଆସିବ, କେବେ ନାହିଁ। ତ ଏହିପରି ଭାବେ ଆଜିର ଭିଡ଼ିଓ ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏ ଚ୍ୟାନେଲକୁ। ଯଦି ମନରେ କିଛି ବି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ଆପଣଙ୍କ ପାଇଁ ଖୋଲା ଅଛି। ଆପଣ ଯେକୌଣସି ପ୍ରଶ୍ନ ପଚାରିପାରିବେ, ମୁଁ ତା'ର ସଠିକ୍ ଆନ୍ସର୍ ଦେବି। ତ ଆଜି ପାଇଁ ଏ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଦେଖା ଆଉ ଏକ ନୂଆ ଭିଡ଼ିଓରେ। ହଁ, ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣଙ୍କୁ ସୁଭଦ୍ରା ଟଙ୍କା ଆସିନାହିଁ, ତାହେଲେ ଆପଣ ବ୍ୟସ୍ତ ହେବା ଦରକାର ନାହିଁ। ଆପଣ ସୁଭଦ୍ରା ଟଙ୍କା ବହୁତ ଜଲ୍ଦି ଆସିଯିବ। ତ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।